ରାଜ୍ୟ ସିଲେକ୍ସନ ବୋର୍ଡ ଦ୍ୱାରା ମନୋନୀତ ଇତିହାସ, ଓଡ଼ିଆ, ରାଜନୀତି, ବିଜ୍ଞାନ ବିଷୟରେ ଆଜି 90 ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ଏକ ଦିନିକିଆ କର୍ମଶାଳାର ଆୟୋଜନ କରି ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସିଲେକ୍ସନ ବୋର୍ଡ ଦ୍ୱାରା 2019-20ରେ 805 ଜଣ ନିଯୁକ୍ତ ହୋଇଥିବା ବେଳେ ଆଜି 90 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 4 ବର୍ଷ ମଧ୍ୟରେ ମୋଟ 2423 ଜଣ ନୂଆ ଅଧ୍ୟାପକଙ୍କୁ ନିଯୁକ୍ତି ମିଳିଛି। ଆଗକୁ 972 ଅଧ୍ୟାପକ ପୋଷ୍ଟ ପାଇଁ ଏସ୍ଏସ୍ବି ପକ୍ଷରୁ ଆରମ୍ଭ ହେବ ପ୍ରକ୍ରିୟା ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
972 ଜଣ ନିଯୁକ୍ତି ପାଇବେ ବୋଲି ଏସ୍ଏସ୍ବିକି ସୁପାରିଶ କରାଯାଇଛି ତୁରନ୍ତ ରିକ୍ରୁଟମେଣ୍ଟ କରିବା ପାଇଁ। ତେଣୁ ଗତ ବର୍ଷମାନଙ୍କରେ ଆଜି ହିଷ୍ଟ୍ରି ପିଲାଙ୍କୁ ମିଶାଇ 2423 ଜଣଙ୍କୁ ନିଯୁକ୍ତି ଦିଆ ସରିଲାଣି, ଆଉ 972 ଜଣ ପୁଣି ନିଯୁକ୍ତି ପାଇବେ। ତେଣୁ କଲେଜରେ ଯେଉଁ ଆମର ଶିକ୍ଷକ ଅଭାବ ରହୁଥିଲା ଏଡେଡ଼ କଲେଜରେ, ତାହା ମଧ୍ୟ ଦୂର ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନିଆଯିବ।